ପୁଣି ବାରବାଟୀରେ କ୍ରିକେଟ୍ କ୍ରେଜ୍, ପୁଣି ଟିକେଟ୍ କେଳେଙ୍କାରୀ ଅଭିଯୋଗ। ୩୫ ମିନିଟ୍ରେ ଶେଷ ହୋଇଗଲା ୨୦୦୦ ଅନଲାଇନ୍ ଟିକେଟ। ବାରବାଟୀରେ ୯ ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ଆଜି ଅନଲାଇନ୍ ଟିକେଟ ବିକ୍ରି ଆରମ୍ଭ ହୋଇଥିଲା। ଅଳ୍ପ ସମୟ ମଧ୍ୟରେ ଟିକେଟ୍ ସରିଯିବା ଯୋଗୁଁ ଏଥିରେ ବଡ଼ କେଳେଙ୍କାରୀ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରଶଂସକ। ଅଫଲାଇନ୍ ବା କାଉଣ୍ଟରରେ ଆସନ୍ତା ୫ ତାରିଖରେ ଟିକେଟ୍ ବିକ୍ରି ହେବ। ହେଲେ ଏହା ପୂର୍ବରୁ ସୋସିଆଲ ମିଡିଆରେ ୫ ଗୁଣାରେ ଟିକେଟ୍ ବିକ୍ରି ହେଉଥିବା ଦେଖିବାକୁ ମିଳିଲାଣି।
ମାତ୍ର ୩୫ ମିନିଟ୍ରେ ସରିଗଲା ୨୦୦୦ ଅନଲାଇନ୍ ଟିକେଟ। ଅନେକ ଫ୍ୟାନ୍ ହେଲେ ନିରାଶ। ଆସନ୍ତା ଡିସେମ୍ବର ୯ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀ ଟି-20 ପାଇଁ ଆଜି ବିକ୍ରି ହେବାକୁ ଥିଲା ମାତ୍ର ୨୦୦୦ ଅନଲାଇନ୍ ଟିକେଟ। ଡିଷ୍ଟ୍ରିକ୍ଟ ବାଇ ଜୋମାଟ ୱେବସାଇଟ୍ରେ ଦିନ ୨ଟା ବେଳେ ଟିକେଟ୍ ବିକ୍ରି ପାଇଁ ଘୋଷଣା ହୋଇଥିଲା। ଫ୍ୟାନ୍ ବି ଟିକେଟ୍ କିଣିବାକୁ କିଏ ୩ ଘଣ୍ଟା ଆଗରୁ ତ କିଏ ୨ ଘଣ୍ଟା ଆଗରୁ ୱେବସାଇଟ୍ ଖୋଲି ତ ଆଉ କିଏ ମୋବାଇଲ ଆପ୍ ଖୋଲି ବସିଥିଲେ। ଅନଲାଇନ୍ ଟିକେଟ୍ ପାଇଁ ବିଭିନ୍ନ କମ୍ପ୍ୟୁଟର ସେଣ୍ଟରରେ ଦେଖିବାକୁ ମିଳିଥିଲା ଭିଡ଼। ଦିନ ୨ଟାରେ ଯେତେବେଳେ ୱେବସାଇଟ୍ରେ ଟିକେଟ୍ ବୁକ୍ ଆରମ୍ଭ ହେଲା, ହଠାତ୍ ସାଇଟ୍ ଜାମ୍ ହୋଇଥିଲା। ଟିକେଟ୍ ବୁକ୍ କରିବା ପାଇଁ କିଏ ୩୦,୦୦୦ ୱେଟିଂରେ ରହିଥିଲା ତ ଆଉ କିଏ ୨୦,୦୦୦ କ୍ୟୁ। ଶେଷରେ ମାତ୍ର ୩୫ ମିନିଟ୍ ମଧ୍ୟରେ ୱେବସାଇଟ୍ ଦେଖାଇଥିଲା ଟିକେଟ୍ ସୋଲ୍ଡ ଆଉଟ୍। ଟିକେଟ୍ ନ ପାଇ ନିରାଶ ହୋଇଥିଲେ ଅନେକ ଫ୍ୟାନ୍।
ବ୍ୟବସ୍ଥା ବହୁତ ଖରାପ, କାହିଁକିନା ୨୦୦୦ ଟିକେଟ୍, ୨୦୦୦ ଟିକେଟ୍ ଭିତରୁ ତ ହଜାରେ ଲୋକ ହିଁ ଟିକେଟ୍ ପାଇବେ। ତ ଆମେ ଫୋନ୍ ଖୋଲୁ ଖୋଲୁ ୨୦,୦୦୦ ଲୋକଙ୍କ ପଛରେ ଆମେ ତ ଟିକେଟ୍ ପାଇବୁ କେମିତି? ତ ଆର ବର୍ଷର ସ୍ଥିତି ଯାହା ବି ଥିଲା ମ୍ୟାଚ୍ରେ, ଏ ବର୍ଷ ବି ସେଇଆ। ଅନଲାଇନ୍ରେ ଟିକେଟ୍ ଗୋଟେ ବି ଆମେ ପାଇଲୁ ନାହିଁ। କାଉଣ୍ଟରରେ ଯିବୁ, ଚେଷ୍ଟା କରିବୁ, ଲାଇନ୍ରେ ଛିଡ଼ା ହେବୁ, ତ ଟିକେଟ୍ ମିଳିବାର କାଉଣ୍ଟରରେ ବି ମିଳିବା ପାଇଁ ସମ୍ଭାବନା ନାହିଁ।
ସେପଟେ ଉଭୟ ଅନଲାଇନ୍ ଅଫଲାଇନ୍ ଟିକେଟ୍ ବିକ୍ରି ଆଗରୁ ସୋସିଆଲ ମିଡିଆରେ ବ୍ଲାକରମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଲାଣି। ଅଫଲାଇନ୍ ଟିକେଟ୍ ବିକ୍ରି ହୋଇନଥିବା ବେଳେ ଆଗୁଆ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଇ ମୂଳ ଟିକେଟ୍ ଦରର ପାଖାପାଖି ୫ ଗୁଣା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ପୂର୍ବରୁ ଏହିଭଳି ସୋସିଆଲ ମିଡିଆରେ ପୋଷ୍ଟ ଅନେକ ସନ୍ଦେହ ସୃଷ୍ଟି କରିଛି। ଟିକେଟ୍ ବିକ୍ରି ଆରମ୍ଭ ହେଉ ହେଉ ୩୦,୦୦୦ ୱେଟିଂ ଦେଖାଇବାକୁ କିଏ ସହଜରେ ଗ୍ରହଣ କରିପାରିନାହାନ୍ତି। ସେହିଭଳି ଆସନ୍ତା ୫ରେ କାଉଣ୍ଟରରେ ୧୦,୦୦୦ ଟିକେଟ୍ ବିକ୍ରି ହେବାକୁ ଅଛି। ଏବେଠାରୁ ସେଥିରେ କେଳେଙ୍କାରୀର ଗନ୍ଧ ବାରି ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି କ୍ରିକେଟ ଫ୍ୟାନ୍। ଗତଥର ମ୍ୟାଚ୍ରେ ଅନଲାଇନରେ ୪,୦୦୦ ଟିକେଟ୍ ବିକ୍ରି ହୋଇଥିଲା, ହେଲେ ଏଥର ମାତ୍ର ୨,୦୦୦ ଟିକେଟ୍ ବିକ୍ରି କରାଯାଇଛି। ସେହିଭଳି ପୂର୍ବ ମ୍ୟାଚ୍ରେ ୧୧,୫୦୦ ଟିକେଟ୍ କାଉଣ୍ଟରରେ ବିକ୍ରି ହୋଇଥିବା ବେଳେ ଏଥର ମାତ୍ର ୧୦,୦୦୦ ଟିକେଟ୍ ବିକ୍ରି ହେବ। ଅର୍ଥାତ୍ ସାଧାରଣ ଦର୍ଶକଙ୍କ ପାଇଁ ମୋଟ ୪୨,୦୦୦ ଟିକେଟ୍ରୁ ୧୨,୦୦୦ ଟିକେଟ୍ ବିକ୍ରି ହେବ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ।
ଆଜିକାଲି କିଏ ଅଫଲାଇନ୍ରେ କାଟିବା ପାଇଁ ଆଉ ସମୟ ନାହିଁ। ସମସ୍ତେ ଅନଲାଇନ୍ରେ କରିବା ପାଇଁ ଭାରି ଇଚ୍ଛୁକ। ଯେହେତୁ 4000 ଗତ ଥର ଥିଲା, ଏବେ 2000, 50% ଟିକଟ କମିଯାଇଛି। ତେଣୁ ଅନଲାଇନ୍ରେ ବହୁତ ମତଲବ ସେଇଥିପାଇଁ କ୍ରିକେଟ୍ ପ୍ରେମୀମାନଙ୍କୁ ଟିକେ ମନ ଦୁଃଖ ଅଛି।
ସେପଟେ ଅନଲାଇନ୍ ଟିକେଟ୍ରୁ ବଞ୍ଚିତ ଥିବା କ୍ରିକେଟ୍ ପ୍ରେମୀମାନଙ୍କ ଏକମାତ୍ର ସାହା ଭରସା ହେଉଛି ୫ ତାରିଖରେ ବିକ୍ରି ହେବାକୁ ଥିବା କାଉଣ୍ଟର ଟିକେଟ୍। ତେବେ କାଉଣ୍ଟରରେ ଟିକେଟ୍ ବିକ୍ରି ସ୍ୱଚ୍ଛ ହେବ ନା ସେଥିରେ ବି କିଛି କେଳେଙ୍କାରୀ ହେବ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ଓ ଓସିଏ କର୍ତ୍ତୃପକ୍ଷ କି ବ୍ୟବସ୍ଥା କରୁଛନ୍ତି, ତାହା ହିଁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ସେପଟେ ଅନଲାଇନରେ ଟିକେଟ୍ ବୁକ୍ କରିଥିବା ଫ୍ୟାନ୍ମାନେ ଆସନ୍ତା ଡିସେମ୍ବର ୮ ଓ ୯ ତାରିଖରେ କଟକ କେମ୍ବ୍ରିଜ୍ ସ୍କୁଲରୁ ଟିକେଟ୍ ସଂଗ୍ରହ କରିପାରିବେ ବୋଲି ଓସିଏ କହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।